4 ବର୍ଷର ବିବାଦ ପରେ ରାସ୍ତାରୁ ହଟିଲା ମାଟି। ବିଜୁ ଏକ୍ସପ୍ରେସ୍ we ରାସ୍ତାରେ 4 ବର୍ଷ ହେବ ବିବାଦରେ ଶନିମାଳ ଗ୍ରାମର ରିଙ୍କୁ ବେହେରା ନାମକ ଜଣେ ବ୍ୟକ୍ତି ରାସ୍ତାକୁ ମାଟି ପକାଇ ଅବରୋଧ କରିଥିଲେ, ଯାହା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଥିଲା। କେତେ ଲୋକଙ୍କ ଜୀବନ ଚାଲିଯାଉଥିବା ବେଳେ ଆଉ କିଛି ଲୋକ ଗୁରୁତର ଆହତ ହୋଇ ଘରେ ପଡ଼ି ରହିଛନ୍ତି। ରିଙ୍କୁଙ୍କ କହିବା କଥା ଅନୁସାରେ, ବିଜୁ ଏକ୍ସପ୍ରେସ୍ we ତିଆରି ହେଲା ବେଳେ ଜମି ଯାଇଥିଲା, ପଇସା ମଧ୍ୟ ପାଇଥିଲେ, କିନ୍ତୁ ଯେଉଁ ଜାଗା ଯାଇଛି ତାହା ଦେଖାଇବା ପାଇଁ ଦାବି କରିଥିଲେ, କିନ୍ତୁ ଜାଗା ଦେଖାଇ ପାରିନଥିଲେ ରୋଡ ବିଭାଗ, ଯାହା ଯୋଗୁଁ ରାସ୍ତା ଅବରୋଧ କରିଥିଲେ ରିଙ୍କୁ। ପ୍ରତିଦିନ ଦୁର୍ଘଟଣା ଦେଖି ଶନିମାଳ ଗ୍ରାମବାସୀ ଏକତ୍ରିତ ହୋଇ ରାସ୍ତାରୁ ମାଟି ହଟେଇବା ପାଇଁ ସ୍ଥାନୀୟ ପୁଲିସ ଷ୍ଟେସନ, ତହସିଲଦାର, କଲେକ୍ଟର, ରୋଡ ବିଭାଗକୁ ଦାବିପତ୍ର ଦେଇଥିଲେ, କିନ୍ତୁ ତାହା ମଧ୍ୟ ସୁଫଳ ମିଳିଲାନି। ପୁଣି ଗ୍ରାମବାସୀ ଗୋଟିଏ ସଭା ଡାକି ରିଙ୍କୁକୁ ମାଟି ହଟେଇବା ପାଇଁ କହିଥିଲେ।
ମୋ ନାଁ ରିଙ୍କୁ ବେହେରା, ହେଡ଼ପୋଷ୍ଟ ମୋର ଶନିମାଲ। ମୋର ତାମାନେ ବିଜୁ ଏକ୍ସପ୍ରେସୱେରେ ଲ୍ୟାଣ୍ଡର ଗୋଟେ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ତାର୍ ଲାଗି ମୁଇଁ ଏଇଟା ତାମାନେ ରାସ୍ତାଟା ବନ୍ଦ କରିଛେ। ଡିପାର୍ଟମେଣ୍ଟ ବାଲେ ତାମାନେ ମୋର ଆସିକି ଜୋର ଜବରଦସ୍ତି ତାମାନେ ରେଜିଷ୍ଟ୍ରି କରେଇ ବୋଇଲେ, ଆଉ ସେ ଜାଗାଟା କେନ୍ଟା ସେମାନେ ଚିହ୍ନଟ କରିନି ପାରବାର୍ ଲାଗି ଏ ଅବସ୍ଥା ହେଉଛି। ଆକ୍ସିଡେଣ୍ଟ ମାନେ ବି ବହୁତ ହେଉଛି।
ତ ଏଇଟା ଦୀର୍ଘ କେତେ ଦିନ ହେଲାନ ଏ ସମସ୍ୟାଟା ଲାଗି ରହିଛି?
20 ସାଲ ଏଇଟା ହେଲାନ। 2020ରୁ ମୁଁ ତାକୁ ଆପ୍ଲିକେସନ୍ ଦେଇ ଦେଇକିରି ତାମାନେ ଆପ୍ଲିକେସନ୍।
ତ କାଣା ଡିସ୍ପ୍ୟୁଟ୍ କାଣା ରହିଲା?
ଡିସ୍ପ୍ୟୁଟ୍ଟା 9 ଡିସମିଲ୍ ଯେନ୍ ମୋର ନେଇଛନ୍, ସେଟା ସେମାନେ ଚିହ୍ନଟ ସେମାନେ କରିନି ପାରବାର୍, କେନ୍ ଜାଗାଟା ସେମାନେ ଦେଖେଇ ନି ପାରବାର୍।
ତ କେ ତହସିଲଦାର ଆସିଥିଲେ କି RI ଆସିଥିଲେ କି କଲେକ୍ଟର ହେନା କିଏ ଆସିଥିଲେ?
କଲେକ୍ଟର ଆସିଥିଲେ, ତହସିଲଦାର ଆସିଥିଲେ, SP ବି ଆସିଥିଲେ। ଏ ସମସ୍ତେ ଆସିଲେ। 3 ଦିନ ଭିତରେ କରମୁ ବୋଲି କହିକରି ଗଲେ। 3 ଦିନ ଭିତରେ ସେମାନେ 3 ଦିନ କାଣା 3 ବର୍ଷ ହେଇଗଲା, ପାଖେ ବି କେହି ନି ଆସିଲେ ଆରୁ। ନା ଡିପାର୍ଟମେଣ୍ଟର କିଏ ବି ନି ଆସବାର୍, ନା ତାର ମାନେ ପ୍ରଶାସନ ବି କେହି ନି ଆସବାର୍। କୌଣସି ପୁରା ଅଣଦେଖା କରିନି ମାନେ ଜାଗାକେ।
ତ ଏଇଟା ଆପଣଙ୍କର ନିଜର ଜମି ଥିଲା?
ହଁ, ମୋ ନିଜର ଜମି।
ତ ନିଜର ଜମିରେ ଯେହେତୁ କହିଛନ୍, ମାନେ କିଛି ଦେଖେଇ ନାଇଁ ପାରିକରି ପ୍ରଶାସନ କେନ୍ତା ନିର୍ମାଣ କେନ୍ତା କରିଦେଲା?
ସେମାନେ ଜୋର ଜବରଦସ୍ତି ଆମକୁ ରେଜିଷ୍ଟ୍ରି କର ବୋଇଲେ ପହଲା, ତାରପରେ ଦେଖାମୁ ବୋଇଲେ କିନି। ସବୁ ଜାଗାରେ ପହଲା ଦେଖାଯାଏସି, ତାର ଯାହାର ଇଏ ଥିସି ତାକେ ଦେଖାଯାଏସି, କିନ୍ତୁ ଆମକୁ ତାମାନେ ପୁଲିସର ଧମକ ଦେଇକରି ନେଇକରି ରେଜିଷ୍ଟ୍ରି କରେ ବୋଇଲେ। ଆର୍ ସେ ରେଜିଷ୍ଟ୍ରି କରି ସାରିଲା ପରେ ତାଙ୍କର ଭୁଲ ଅଛି, ସେମାନେ ଆସିକରି ମାନେ ଜିନିଷ ଦେଖନି, ଆମକୁ ଚିହ୍ନଟ କରିନେ ବୋଲେ ସେମାନେ ଚିହ୍ନଟ କରିନି ପାରବା।
ହଁ, କିନ୍ତୁ
ରାଜି ହେବାରୁ ଆଜି ସକାଳୁ ପଟାରି ଡାକି ଜମି ଚିହ୍ନଟ କରାଯାଇଥିଲା ଓ ରାସ୍ତାରୁ ମାଟି ହଟାଯାଇଥିଲା। ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।